ମହାମାନ୍ୟ ରାଜ୍ୟପାଳ ମହୋଦୟ ଆମର ଶିଳ୍ପୀ ସମୂହଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆମେ ସବିଶେଷ କୃତଜ୍ଞତା ଅର୍ପଣ କରୁଛୁ dignitaries for gracing the occasion with their distinguished presence. We also warmly welcome other distinguished guests, freedom fighters, senior officials of state government, representatives of the armed forces, judiciary, and luminaries from the field of art and culture, sports persons, media persons who are here to celebrate this glorious day. Your presence has really encouraged all of us. Now, I would like to request artists, those who will be presenting patriotic music. ଆଜିର ଏହି ଭବ୍ୟ ସମାବେଶରେ ରାଜଭବନର ବନ୍ଧୁ ମିଳନର କାର୍ଯ୍ୟକ୍ରମରେ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କର ଗରିମାମୟ ଉପସ୍ଥିତିରେ ଆମେ ସମସ୍ତଙ୍କ ପାଇଁ ସଙ୍ଗୀତରେ ଦେଶାତ୍ମବୋଧର ଭାବଧାରାର We would like to request to
ଏଇଟା ଟୋଟାଲି ଗଭର୍ଣ୍ଣର ହାଉସ୍, ମାନେ ଏତେ ସୁନ୍ଦର ଭାବରେ ଲାଇଟ୍ ସଜାଇଛି ଯେ ଆହା, କି ସୁନ୍ଦର, କି ସୁନ୍ଦର, କି ସୁନ୍ଦର, ଆହା ହା, ବାह। ହଁ, ରହିଲି। ହଁ, ଏଇଟା ହେଲା ଗଭର୍ଣ୍ଣର ହାଉସ୍। ଆଜି ରିପବ୍ଲିକ୍ ଡେ 2025ର ରାଜଭବନ ଠାରେ ଗୋଟେ ବନ୍ଧୁ ମିଳନର ଆୟୋଜିତ କାର୍ଯ୍ୟକ୍ରମ ହେଇଥିଲା। ଏଠି ସମସ୍ତେ ଆସିଥିଲେ, ଗଭର୍ଣ୍ଣର ଆସିଥିଲେ, CM ଆସିଥିଲେ, ମୋହନ ମାଝୀ ଆସିଥିଲେ, ସମସ୍ତେ ଆସିଥିଲେ। ଆମେ ଏଇଠି ପ୍ରୋଗ୍ରାମ୍ କଲୁ ଆଜି। ଏଠି ସମ୍ପୂର୍ଣ୍ଣ ଦେଖାଉଛି। ଏଇଟା ତ ରାସ୍ତା। ଆଉ ଏଇଠି ସବୁ ଏଠି ଖାଇବା ପିଇବା ଆରେଞ୍ଜମେଣ୍ଟସ୍ ହେଇଥିଲା। ଏଇଠି ସବୁ ଖାଇବା ପିଇବା ଆରେଞ୍ଜମେଣ୍ଟ ସବୁ ହେଇଥିଲା। ସମସ୍ତେ ଏଇଠି ଖାଇବା ପିଇବା କରୁଥିଲେ। ବହୁତ ଲୋକ ଆସିଥିଲେ ଆଜି, ମାନେ ବହୁତ ଲୋକ ଆସିଥିଲେ। ଏଇଠି ଖାଇବା ପିଇବା ସବୁ ବ୍ୟବସ୍ଥା ହେଇଛି। ଏଠି ସବୁ ପାଣିର ଲାଗିଛି, ଏଠି ପାଣିର ଲାଗିଛି ଏଇ ଜାଗାରେ। ଏଠି ଅଲରେଡ଼ି ଅଛନ୍ତି, ମାନେ କିଛି କିଛି ମନ୍ତ୍ରୀ, MLC ଅଛନ୍ତି ଏଇଠି ସବୁ। ଏଠି ସବୁ ଖାନା ପିନା, ଏଠି ସବୁ ଖାନା ପିନା। ଆମର ଇଏ ଆମର ପ୍ରମୋଦ।
ନମସ୍କାର।
ବହୁତ ବଢ଼ିଆ ଫ୍ଲୁଟ୍ ବଜାନ୍ତି, ମାନେ ମଧୁର। ସିଏ ମୋତେ ଆଜି ପ୍ରଥମ ଥର ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ।
ପ୍ରଥମ, ଆମେ ଆଗରୁ ତ କରିନାହାନ୍ତି।
ହଁ, ସେ ଏକ୍ଜାକ୍ଟଲି ସେଇଆ ଯାହା କହିଲ। ଏଠି CM, governor ସବୁ ବସିଥିଲେ ଏ ଜାଗାରେ। ସବୁ ବାହାରି ଗଲେଣି ସମସ୍ତେ। ଆଉ ବର୍ତ୍ତମାନ ଆମର ଆର୍ଟିଷ୍ଟ ମାନେ ଏଇଠି ଫଟୋ ଫଟୋ ଉଠୁଛନ୍ତି, ଟିକେ ମଜା କରୁଛନ୍ତି। ଆଉ ଜଗନ୍ନାଥ ଗଭର୍ଣ୍ଣର ହାଉସ୍ ଭିତରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଆହା, ହେ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ମୋର ଭିଡ଼ିଓ କଲ ଭଲ ଟିକେ। ହଁ। ବହୁତ ଖୁସି ଲାଗୁଛି, ଆମେ ପୁରୀରେ ଜଗନ୍ନାଥ ମନ୍ଦିର ଦର୍ଶନ କରୁଛୁ। ଗଭର୍ଣ୍ଣର ହାଉସ୍ ଭିତରେ ଜଗନ୍ନାଥ ମନ୍ଦିର ଦର୍ଶନ କରି ଆହୁରି ଆନନ୍ଦ। ଭାଇନା ମୋତେ ପ୍ରସାଦ ବି ଦେଲେ। ଭାଇନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜ୍ଞା। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ମାନେ ସଜା ହେଇଛି, ବହୁତ ଭଲ ଲାଗୁଛି। ଇଏ ଆମର ଗଭର୍ଣ୍ଣର ହାଉସ୍ ଭିତରେ ପ୍ରୋଗ୍ରାମ୍ ଥିଲା, ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଲା। ପ୍ରୋଗ୍ରାମ୍ ସରିଲା ପରେ ଆମେ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। ଆଉ ଭାଇ ପୁରା ବଢ଼ିଆ ଘଣ୍ଟ ବଜେଇଲେ ଆଉ ପଖୱାଜ ବି ବଢ଼ିଆ ବଜେଇଲେ। ଆଉ ମୁଁ ବି ତାଙ୍କ ସହିତ ମାନେ ଯାହା ବି ଭୁଲ ଭାଲ ବଜେଇଛି କ୍ଷମା କରିଦେବ।
ବହୁତ ବଢ଼ିଆ ବଜାନ୍ତି।
ଭାଇ ଭଲ ବଜାନ୍ତି।
ବହୁତ ବଢ଼ିଆ ଲାଗିଲା ପ୍ରୋଗ୍ରାମଟା। ଆଉ ଆମେ ଏବେ ଗଭର୍ଣ୍ଣର ହାଉସ୍ ଭିତରେ ଅଛୁ। ଅଲମୋଷ୍ଟ ସବୁ ସରିଲାଣି, ବାହାରିବୁ ଖାଲି, ମନ ହଉନି ଯିବା ପାଇଁ, ଟିକେ ଅଛୁ, ବୁଲୁଛୁ ଖାଲି। ଆଉ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେ ସୁନ୍ଦର ଭାବରେ ସଜା ହେଇଛି ଏଠି। ଏଠି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରର ବେଢ଼ା। ଏଠି ପ୍ରଭୁଙ୍କର ନୃସିଂହ ଅବତାର ଏଠି। ଏଠି ଶ୍ରୀ ବଜରଙ୍ଗବଲି, ଶ୍ରୀ ବଜରଙ୍ଗବଲି। ଏଠି ବରାହ ରୂପ ଭଗବାନଙ୍କର। ଏଠି ଶ୍ରୀ ଗଣେଶ ମହାପ୍ରଭୁ। ବହୁତ ସୁନ୍ଦର ଭାବରେ ହେଇଛି ଏଇଟା। ଟିକେ ମୋର ମାନେ କ୍ଲାସ୍ରେ ସେମିତି ଟାଇଟ୍ ଥିଲା ତ।
ଗଭର୍ଣ୍ଣର ହାଉସ୍ ଭିତରେ। ହଁ, ଏଇଟା ହେଲା ବନ୍ଧୁ ମିଳନ ହେଲା। ଶ୍ରୀ ଜଗନ୍ନାଥ। ଏଇ ଗଭର୍ଣ୍ଣର ହାଉସଟା ପୁରା ଲାଇଟ୍ରେ ଡେକୋରେସନ୍ ହେଇଛି ଆଜି ଯେ 26 ଜାନୁଆରୀ ପାଇଁ। ଆଉ ଏ ଫ୍ଲାଗ୍ ଲାଗି ଦେଖ, ଏଇଠି ପୁରା ଆମ ଇଣ୍ଡିଆ ଫ୍ଲାଗ୍। ବାह, କି ସୁନ୍ଦର! ଆହା ହା ହା, କେତେ ସୁନ୍ଦର! ବହୁତ ବଢ଼ିଆ ସେ ଯାଇଛି, ଲାଇଟ୍ ଫାଇଟ୍ ସବୁ ପୁରା ବଢ଼ିଆ ସେ। ଏଇଟା ହେଲା ମେନ୍ ହେଲା ଗଭର୍ଣ୍ଣର ହାଉସ୍। ଏଇଟା ହେଲା ମେନ୍ ଗଭର୍ଣ୍ଣରଙ୍କର ଯେଉଁ ହାଉସ୍ଟା ଏଇଟା। ବାह, ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଦେଖାଯାଉଛି ପା।
ଗାଡ଼ି ପୁରା ଜାମ୍, କୋଉ ଗାଡ଼ି ଅଛି ନା?